ସୋର ଶିକ୍ଷା ଜିଲ୍ଲା ଅଫିସରେ ଅଭାବନୀୟ କାଣ୍ଡ। ଡିଆଇଙ୍କୁ ସର୍ବସମ୍ମୁଖରେ ଅଫିସ ମଧ୍ୟରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଜଣେ ମହିଳା କର୍ମଚାରୀ। ସେ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିବା ଜଣେ ମହିଳା ଚାକିରି ସ୍ଥାୟୀ କରାଇଦେବାକୁ ଡିଆଇଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗ କରିଥିଲେ। ପରେ ଟଙ୍କା ଫେରାଇ ଦେବାକୁ ଦାବି ମଧ୍ୟ କରିଥିଲେ, କିନ୍ତୁ ଡିଆଇ ଟଙ୍କା ନେଇ ନଥିବା କହିଥିଲେ। ଏଥିରେ ମହିଳା ଜଣକ ଉତ୍କ୍ଷିପ୍ତ ହୋଇ ଡିଆଇଙ୍କୁ ଛାଞ୍ଚୁଣିରେ ମାଡ଼ ମାରିଛନ୍ତି। ପୁଲିସ ମହିଳାଙ୍କୁ ଗିରଫ କରିଛି। ପରେ ମହିଳା ଜଣକ ଜାମିନରେ ଯାଇଛନ୍ତି।
ସୋର ଡିଆଇଙ୍କୁ ମାଡ଼। ସର୍ବସମ୍ମୁଖରେ ଅଫିସ ମଧ୍ୟରେ ଜଣେ ମହିଳା କର୍ମଚାରୀ ଡିଆଇଙ୍କୁ ଛାଞ୍ଚୁଣିରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି। ଡାଟା ଏଣ୍ଟ୍ରି ଅପରେଟର ଭାବେ ସୋର ଡିଆଇ ଅଫିସରେ ଅସ୍ଥାୟୀ ଭାବେ କାମ କରୁଥିବା ଅନିତା ନାୟକ ଡିଆଇଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଇଦେବା ପାଇଁ ଡିଆଇ 80,000 ଟଙ୍କା ଲାଞ୍ଚ ନେଇଥିବା ସେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ଅଭିଯୋଗ ମିଥ୍ୟା, ମୁଁ କୌଣସି ଟଙ୍କା ନେଇନାହିଁ ବୋଲି ଡିଆଇ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅନିତା ଡିଆଇଙ୍କୁ ଅଫିସ ମଧ୍ୟରେ ଛାଞ୍ଚୁଣିରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ।
ବ୍ୟବହାର କଲେ ଆଉ ଘୁଷୁରା ଟଙ୍କା ମୋର ଗୋଟେ ହାତରେ ଚୁଡ଼ି ଟୋଟାଲି ଭାଙ୍ଗି ଦେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
କହିଲେ ଅଭଦ୍ର, 80,000 ଟଙ୍କା ନେଇଛନ୍ତି।
କଣ ପାଇଁ ନେଇଛନ୍ତି ଆପଣ?
କହିଲେ ତମକୁ ମୁଁ ଚାକିରି କରେଇଦେବି ଏଠି ଚାକିରି, ଏଇ ପୋଷ୍ଟ ପାଇଁ ସେ ଅନ୍ୟମାନଙ୍କ ପାଖରୁ ବି ପଇସା ନେଇଛନ୍ତି। ମୋତେ କହିଲେ ମୁଁ ଏଠି ଚାକିରି କରିଦେବି, ଏଇଟା government post, sanction post, regular ତମର ହେଇଯିବ। 80,000 ଟଙ୍କା ଦେଲେ।
ଏହି ଘଟଣାକୁ ନେଇ ସୋର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ମାଡ଼ ମାରିଥିବା ଅଭିଯୋଗ କରି ଡିଆଇ ଅନିତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ବେଳେ ଖରାପ ବ୍ୟବହାର କରିଥିବା ଅଭିଯୋଗରେ ଡିଆଇଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି ଅନିତା। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରି ଅନିତାଙ୍କୁ ଗିରଫ କରିଛି।
ରିପୋର୍ଟ ହେଇଛି ଆମର। ପ୍ରଥମେ ଡିଆଇ ଅଫ୍ ସ୍କୁଲ ପଟ୍ଟନାୟକ ସେ ରିପୋର୍ଟ କରିଛନ୍ତି, ତାଙ୍କୁ ଗୋଟେ ଝିଅ ଅନିତା ନାୟକ ବୋଲି ଦୁର୍ବ୍ୟବହାର କଲା, ପିଟାମରା କଲା ବୋଲି। ଆଉ ତାର କାଉଣ୍ଟରରେ ଅନିତା ନାୟକ ଗୋଟେ ରିପୋର୍ଟ କରିଛି ଯେ ଡିଆଇ ମିସବିହେଭ୍ କଲେ ଆଉ ଟଣାଉଟରା କଲେ ବୋଲି।
ସୋର ଶିକ୍ଷା ଜିଲ୍ଲା ଅଫିସରେ ଜଣେ ଡିଆଇ ଥିବାବେଳେ ସରକାର ଆଉ ଜଣେ ଡିଆଇଙ୍କୁ ନିଯୁକ୍ତ କରିଛନ୍ତି। ପୁରୁଣା ଡିଆଇଙ୍କ ବଦଳି ପରେ ମଧ୍ୟ ସେ କୋର୍ଟରୁ ରହିତାଦେଶ ଆଣି ସେହି ଅଫିସରେ କାର୍ଯ୍ୟ କରୁଛନ୍ତି। ଗୋଟିଏ ପଟେ ନୂଆ ପୁରୁଣା ଡିଆଇଙ୍କୁ ନେଇ ବିବାଦ ଥମି ନଥିବା ବେଳେ ଏବେ ଡିଆଇଙ୍କୁ ମାଡ଼ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୋରରୁ ଚନ୍ଦ୍ରମୋହନ ମହାପାତ୍ରଙ୍କ ରିପୋର୍ଟ, କନକ।